ଦେଢ଼ ମାସ ପାଖାପାଖି ସେ ଘରୁ ଗଲାଣି। 3ରୁ 4 ଦିନ ପରେ ତାର ମୋବାଇଲଟା ସୁଇଚ୍ ଅଫ୍ ଶୋ କଲା। ଶୋ କଲା ବେଳେ ତାଙ୍କର ନିଜ ମିସେସ୍ ସିଏ ହିଁ ମିସିଂ ରିପୋର୍ଟ ଦେଇଛନ୍ତି ବୋଲି ମୁଁ ଯାହା ଶୁଣିବାକୁ ପାଉଛି। ଆଉ ତାଙ୍କ ଭଉଣୀ ସିଏ ବି ଦେଇଛନ୍ତି, ଭୁବନେଶ୍ୱରରେ ଗୋଟେ ମିସିଂ ରିପୋର୍ଟ ବି ଆଉ ଥରେ ଦେଇଛନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି। ନାଇଁ, ସିଏ ସେଇ କାଟାଗୋରୀର ପିଲା ନୁହେଁ, ଭଲ ପିଲା ଗୋଟେ। ଇଏ ତ ଦୀର୍ଘ ଦେଢ଼ ମାସ ହେଲା ମିସିଂ ଥିଲା। ମିସିଂ ରିପୋର୍ଟ ବି ପୋଲିସ ଦିଆଯାଇଥିଲା। କାଲି ଆସିଲେ ଏଠୁ ଜଙ୍ଖିଆରୁ ସେଠିକା ଲୋକାଲ ଭାଇ ଯାଇଥିଲେ ଜଣେ କାଠ ଆଣିବାକୁ। ସେ ସେଠି ଦେଖିଲେ, ଗାଡ଼ି ଦେଖିଲେ ଏବଂ କିଛି ଦୁର୍ଗନ୍ଧ ହେଉଥିବାର ଜାଣିବାକୁ ପାଇଲେ ବୋଲି ସେ ପାଖରେ ଦେଖିଲା ବେଳକୁ ଗୋଟେ ଡେଡ଼୍ ବଡ଼ି ପଡ଼ିଛି। ସେଥିପାଇଁ ସେ ଜଙ୍ଖିଆ ଥାନାରେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ବେଳକୁ ଗାଡ଼ି ନମ୍ବରରେ ଆମ ଏଠିକା ଆଡ୍ରେସ୍ ଶୋ କଲା। ସେଠୁ ନିଆଳି ଖବର ଦେଲା ବେଳକୁ ସେଠୁ ଆମ ପାଖକୁ ରିପୋର୍ଟ ହେଲା ବେଳକୁ ଆମେ ଗଲୁ ସେ ଜାଗାକୁ, ଦେଖିଲୁ ଗାଡ଼ି ଗୋଟେ ଜାଗାରେ ପଡ଼ିଛି, ଆଉ ଗୋଟେ ଯେଉଁ ଆମର କାଜୁ ବାଦାମ ଗଛ ତଳେ ତା ଡେଡ଼୍ ବଡ଼ିଟା ପଡ଼ିଛି। ତା ଚପଲ ବି ଏପଟ ସେପଟ ହେଇ ପଡ଼ିଛି, ଆଉ ସେ ପାଖାପାଖି ବି ଗୋଟେ ବିଷ ବୋତଲଟେ ବି ମିଳିଲା। ଏସବୁ ଜିନିଷ ମେ ବି ମର୍ଡ଼ର ବି ହେଇଥାଇପାରେ, କିଛି ଅସମ୍ଭବ ବି ନୁହଁ। କିନ୍ତୁ ଫରେନ୍ସିକ୍ ବାଲା ବି ସେଠି ଯାଇଥିଲେ, ଆଉ ଆମର ପୋଷ୍ଟମର୍ଟମ୍ ହେଲା ପରେ ପ୍ରକୃତ କଥାଟା ଜଣାପଡ଼ିବ। ଆଉ ଏଠି ପଳାଶୁଣିରେ ତାଙ୍କ ନିଜର ମୋବାଇଲ ଦୋକାନ ଅଛି, ତାଙ୍କ ବଡ଼ ଭାଇର ବି ଗୋଟେ ମୋବାଇଲ ଦୋକାନ ଅଛି।
ସେ ଆମ ପୁତୁରା ହେବେ, ଦେଢ଼ଶୁରଙ୍କ ପୁଅ, ଭଲ ପିଲାଟେ। ଏବେ ବାହାଘର ହେଇଥିଲା 8 ମାସ ଖଣ୍ଡେ ହେଲା। ସେ ତାଙ୍କ ସ୍ତ୍ରୀକି ନେଇକି ରହୁଥିଲେ ଭୁବନେଶ୍ୱରରେ। କ'ଣ ତା ଭିତରେ ହେଇଛି ଆମେ କିଛି ଜାଣିନୁ। ତାପରେ ଦେଢ଼ ମାସ ହେଲେ ଇଏ ସବୁ କୁଆଡ଼େ ଯାଇଛନ୍ତି ବୋଲି ଆମେ ଶୁଣିଥିଲୁ, ଆଉ ଏ କାଲିଠୁ ଏମିତିଆ ଶୁଣୁଛୁ। ସିଏ ଗଲେଣି 4-5 ମାସ ଖଣ୍ଡେ ହେଲେ ଭୁବନେଶ୍ୱରରେ ଅଛି ତ, ତାଙ୍କର ମୋବାଇଲ ଦୋକାନ, ସେ ସେଠି ରୁହନ୍ତି। ବାହାଘର ତ ହେଇଥିଲା ମାର୍ଚ୍ଚ ମାସରେ ବୋଧେ ବାହାଘର ହେଇଥିଲା ତାଙ୍କର।
ଆମେ ତ ଦେଢ଼ ମାସ ପୂର୍ବେ ଶୁଣିଥିଲୁ ଯେ ସେ ଭୁବନେଶ୍ୱର ରହେ, ଏଠି ନୁହେଁ, ସେ ଭୁବନେଶ୍ୱର ଦୋକାନ କରିଛନ୍ତି, ଦୋକାନ ବନ୍ଦ କରି କୁଆଡ଼େ ଯାଇଛି, ଏଇଆ ତ ଶୁଣିଥିଲୁ ଖାଲି। ତାପରେ ସେମାନେ କ'ଣ ଥାନାରେ ଦେଇଥିଲେ ଯେ ମିସିଂ କେସ୍ ବୋଲି ଦେଇଥିଲେ, କୁଆଡ଼େ ଯାଇଛି ବୋଲି। ଗାଁରେ ଯେମିତି ସେମିତି ବାହାରେ ସେମିତି, ସିଏ ସବୁଠୁ ଶାନ୍ତ ସରଳ ପିଲା, ଆଉ ସେମିତି କିଛି ତ ନା ଆମେ କେବେ ଶୁଣିନୁ। ଆଉ ଆମେ ଶୁଣିଲା ପରେ ସେମାନେ ସବୁ ଯାଇଥିଲେ, ଆମେ ତ ଭାବୁଛୁ ଗୋଟେ ହତ୍ୟାକାଣ୍ଡ ବୋଲି। ତେଣୁ ସେମିତି ତ ସୁଇସାଇଡ଼ ପିଲା କରିବା ପିଲା ସେ ନୁହଁ।